ମିଶନ 120 ପାଇଁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। ରାୟପୁରରୁ ହେଲିକପ୍ଟର ଯୋଗେ ଆସି ଭବାନୀପାଟଣା ପୁଲିସ ବାରାକରେ ପହଞ୍ଚିଛନ୍ତି ଅମିତ ସାହ ଏବଂ ଆଜି ଦଳୀୟ ନେତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଦଳୀୟ ନେତା ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ପାଛୋଟି ନେଉଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଅମିତ ସାହ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଉଛନ୍ତି ଦଳୀୟ ନେତାମାନେ। ତ ଆପଣ ଦେଖୁଛନ୍ତି, ଅମିତ ସାହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ ନେତା, ଯେଉଁଥିରେ କି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସମସ୍ତେ ତାଙ୍କୁ ପାଛୋଟି ନେଇଥିଲେ ହେଲିପ୍ୟାଡ୍ରୁ। ବର୍ତ୍ତମାନ ସଭାସ୍ଥଳକୁ ଯାଉଛନ୍ତି ସିଧାସଳଖ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାୟପୁରରୁ ସିଧାସଳଖ ଆସିଲେ ଅମିତ ସାହ। ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ନିଆଯାଉଛି, ଉପଢୌକନ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ସ୍ୱାଗତ କରାଗଲା ଏବଂ ବର୍ତ୍ତମାନ ନିଆଯାଉଛି ସଭାସ୍ଥଳକୁ ଯିବା ପାଇଁ। ଗାଡ଼ିରେ ବସି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। ତାଙ୍କୁ ପାଛୋଟି ନେବା ପାଇଁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମିଶନ ବିଜେପିର ମିଶନ 120କୁ ଅଧିକ ସକ୍ରିୟ କରିବା ପାଇଁ, ଅଧିକ ସଫଳ କରିବା ପାଇଁ ପଶ୍ଚିମ ଓଡ଼ିଶାକୁ ଏଥର ଟାର୍ଗେଟ କରିଛି ବିଜେପି ଏବଂ ସେଥିପାଇଁ ଆସୁଛନ୍ତି ଖାସ୍ ମିଶନ ନେଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। ପୂର୍ବରୁ ଉପକୂଳ ଓଡ଼ିଶାକୁ ସେ ଆସିଛନ୍ତି ଏବଂ ଦକ୍ଷିଣ ଓଡ଼ିଶାକୁ ଯାଇଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ସଭାପତି ଦାୟିତ୍ୱ ନେବା ପରେ କେବେ ହେଲେ ଆସିନଥିଲେ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି। 2 ଦିନ ରହିବେ, ଦୁଇଟି ବିରାଟ ଜନସଭାକୁ ସମ୍ବୋଧିତ କରିବେ। ଆଜି ଭବାନୀପାଟଣାରେ ରହିଛି ସଭା।